फ्रेंड्स हैं और हम पार्टी करने आए हैं।
ଏ ଲୋକକୁ ତ ଆପଣ ଜାଣିଥିବେ।
ମତେ ମତେ ମତେ।
ଏ ପ୍ରଭୁ, ଦେଖ ଦେଖ, ଏ ମତେ ମୋ ପାଇଁ ଟିକେ।
ସବୁ।
ହଁ। Okay, hello guys, welcome to my new vlog. ତ ଆଜିର ବ୍ଲଗ୍ ବହୁତ ଖାସ୍ ହେବା ଯାଉଛି, କାରଣ ଆଜି ହେଉଛି ଆମର ପିକନିକ୍। ଆଜି ହେଉଛି ରିପବ୍ଲିକ୍ ଡେ, ତା ସହିତ ଆଜି ଆମେ ପିକନିକ୍ ସେଲିବ୍ରେଟ୍ କରିବା ପାଇଁ ଯାଉଛୁ ଜାହାନିଆ। ତ ମୋ ସହିତ ଅଛନ୍ତି ମିଷ୍ଟର DS। Okay, ସେ ମୋର ଛୋଟବେଳ ସାଙ୍ଗ, ତ ଏତେ ରେସ୍ପେକ୍ଟ ମୁଁ ଦେଇପାରିବିନି।
ଏକ୍ସପେକ୍ଟ ବି କରୁନି ମୁଁ।
ଆକ୍ଚୁଆଲି କହିଛି ନା, ବସ୍ରେ ବସିଥିଲୁ ଆଉ ମୁଁ ଜଷ୍ଟ ବାହାରକୁ ବାହାରିଲି, ଏ ଅଭଦ୍ର କ'ଣ କରିଛି ନା ଖାଇବାକୁ ପଳେଇ ଆସିଛି ଏକା। ତ ଯେହେତୁ ମୁଁ ତା ଛୋଟବେଳ ସାଙ୍ଗ, କିଛି ଲାଜ ସରମ ନାହିଁ, ଅଧା ସେଠୁ ରାମ୍ପି ଖାଇବି। ଏଇ ଲୋକକୁ ତ ଆପଣ ଜାଣିଥିବେ।
ମତେ ମତେ ମତେ।
ଏ ପ୍ରଭୁ, ଦେଖ ଦେଖ, ଏ ମତେ ମୋ ପାଇଁ ଟିକେ।
ସବୁ।
ହଁ। ଓକେ ଗାଇସ୍, ତ ବସ୍ ଛାଡ଼ିଦେଲାଣି।
आजा आजा जिंद शामियाने के तले, आजा जरी वाले नीले आसमाने के तले।
ସୋ ଫାଇନାଲି ଆମେ ଆସିକି ଆମ ପିକନିକ୍ ସ୍ପଟ୍ରେ ପହଞ୍ଚିଗଲୁ। ପଛଆଡ଼େ ଦେଖିପାରୁଥିବେ ଲୋକ ଗୋଟେ ଗ୍ୟାଦର ହେଇଛନ୍ତି, ସବୁ ଆମର ହିଁ ପିଲା ଗୁଡ଼ା। ତ ବହୁତ ଲେଟ୍ରେ ପହଞ୍ଚିଲୁ ଆକ୍ଚୁଆଲି। ପହଞ୍ଚୁ ପହଞ୍ଚୁ ଏଇଠି 1:30 ହେଇଗଲା। ଆମେ ବାହାରିଲୁ 9:30ରେ ଆଉ ପହଞ୍ଚୁ ପହଞ୍ଚୁ 1:30। ତ ବର୍ତ୍ତମାନ ଆମେ ଆସିଛୁ ଗ୍ୟାସ୍ ଆଣିବା ପାଇଁ। ଆମ ପାଖରେ ଗ୍ୟାସ୍ ତ ନାହିଁ। ପଛ ଦେଖିପାରୁଥିବେ ଗ୍ୟାସ୍ ଆଉ ଚୁଲା ଏଇଠୁ ଆମେ ରେଣ୍ଟରେ ନେଇକି ଯିବୁ। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଆମ ପାଖରେ ପାଣି ନାହିଁ। ତ ଆଗରେ ଟିକେ ଦେଖିବୁ ପାଣି ମିଳୁଛି ନା ନାହିଁ, ନହେଲେ ଆମକୁ ନଳକୂଅରୁ ବୋହିବାକୁ ପଡ଼ିବ। ଆମେ ଆସି ପହଞ୍ଚିଲୁ ପୀର ଜାହାନିଆର ଗୋଟେ ଷ୍ଟଲ୍ରେ। ଭାଇ ଅଛନ୍ତି। ଯଦି ଯେଉଁମାନେ ବି ପୀର ଜାହାନିଆ ଆସୁଛନ୍ତି, ତ ମୁଁ ଦୋକାନଟା ଦେଖେଇ ଦେଉଛି, ଆପଣ ଏଇଠୁ ଆସି ସାମାନ ଗୁଡ଼ା ନେଇପାରିବେ। କ'ଣ କ'ଣ ମିଳୁଛି ଏଇଠି?
ସବୁ ଟୋଟାଲ ରୋଷେଇ ଫୋଷେଇ ସାମଗ୍ରୀଠୁ ଲଗେଇକିରି ଗ୍ୟାସ୍, ଚୁଲା, ହାଣ୍ଡି ଯାହା କହିବେ ମିଳିଯିବ। ମ୍ୟୁଜିକ୍ ଫ୍ୟୁଜିକ୍, ଟେଣ୍ଟ ଫେଣ୍ଟ ସବୁ ମିଳିଯିବ।
ଓକେ, ତ ସାଉଣ୍ଡ ସିଷ୍ଟମଠୁ ଆରମ୍ଭ କରି ରୋଷେଇର ଯାହା ବି ସବୁ ଦରକାର ହୁଏ, ସବୁ ଭାଇଙ୍କ ପାଖରେ ମିଳିଯିବ। ଭାଇଙ୍କ ନାଁ ହେଉଛି?
ସ୍ମାଇଲ୍।
ଓକେ।
ବାବା ଭେରାଇଟି ଷ୍ଟୋର।
ଓକେ, ବାବା ଭେରାଇଟି ଷ୍ଟୋର। ଭାଇଙ୍କ ନାଁ ହେଉଛି ସ୍ମାଇଲ୍। ଏଇଠୁ ଆସି ଆପଣ କଣ୍ଟାକ୍ଟ କରିପାରିବେ। ସପ୍ ଭାଇଙ୍କ ନମ୍ବରଟା ମୁଁ ସ୍କ୍ରିନ୍ରେ ଦେଇଦେଉଛି। ଯିଏ ବି ପୀର ଜାହାନି ଆସୁଛନ୍ତି, ପ୍ଲିଜ୍ କଣ୍ଟାକ୍ଟ କରିବେ। ଓକେ ଗାଇସ୍, ତ ବର୍ତ୍ତମାନ ଆମେ ଗୋଟେ ସାଉଣ୍ଡ ସିଷ୍ଟମ୍ ଏଇଠୁ ରେଣ୍ଟରେ ନେଲୁ। 250 ରୁପିଜ୍ ପଡ଼ିଲା। 3 ଆୱାର୍ସ ପାଇଁ ୟୁଜ୍ କରିବୁ ଆଉ ଆଣି ଫେରେଇ ଦେବୁ।
ये मैं हूँ और ये हमारे फ्रेंड्स हैं और हम पार्टी करने आए हैं।
ମନ ଭିତରେ ଦିଲ ଭିତରେ ଗାଏ ହାଲେଲୁୟା, ଦେଖ ମନଟା ତ ସେ ତ ଉଦ୍ଧାରକାରୀ, ସେ ତ ସାହାଯ୍ୟକାରୀ, ସେ ତ ଉଦ୍ଧାରକାରୀ, ସେ ତ ସାହାଯ୍ୟକାରୀ, ମନୁଷ୍ୟ ରୂପେ ଜନମ ନେଲେ ଦୟାକାରୀ। ମୋ ମନ ଭିତରେ, ମନ ଭିତରେ ଦିଲ ଭିତରେ ଗାଏ ହାଲେଲୁୟା, ଦେଖ ମନଟା ତ ମନ ଭିତରେ ଦିଲ ଭିତରେ ଗାଏ ହାଲେଲୁୟା, ଦେଖ ମନଟା ତ।
ତ ଆକ୍ଚୁଆଲି ଆମେ ଏଇଠି ଆମ ପିକନିକ୍ ସ୍ପଟ୍ରେ ଥିଲୁ ଆଉ ମଜା କରୁଥିଲୁ। ତ ହଠାତ୍ ଶୁଣିବାକୁ ମିଳିଲା ଯେ ଆମର ଯେଉଁ ଭାଇମାନେ ଅଛନ୍ତି, ସେମାନେ ଆମ ଆଖପାଖରେ କେଉଁଠି ଗୋଟେ ପିକନିକ୍ କରୁଛନ୍ତି। ତ ଆମେ ବର୍ତ୍ତମାନ ଚାଲିଲୁ ତାଙ୍କୁ ସନ୍ଧାନ କରିବା ପାଇଁ। ଆଉ ଯଦି ସେମାନେ କିଛି ଚିକେନ୍ ରୋଷେଇ କରୁଛନ୍ତି ଆଉ ଯଦି ତାଙ୍କ ଚିକେନ୍ ରେଡ଼ି ହେଇଯାଇଛି, ତ 2 ପିସ୍ ତ ଖାଇ ହିଁ ପାରିବୁ ଆମେ, ନା କ'ଣ? ନା କ'ଣ କହୁଛ?
ଭାଇ, ନିହାତି ଯଦି ଦେବେନି ବୋଲେ ସେଇଟା ମୁଁ ଲୁଚେଇକି ଖାଇବାକୁ ପଡ଼ିବ କିନ୍ତୁ।
ଛଡ଼େଇ ଖାଇଦେବା। ତ ବହୁତ ସନ୍ଧାନ କରିଲା ପରେ ଫାଇନାଲି ଭାଇ ଆମକୁ ମିଳିଗଲେ।
Hello, hello, hello.
ସେ କେତେବେଳେ ପହଞ୍ଚିଲ?
ଆମେ କେତେ, 12ଟା।
ଓ, 12ଟାରେ ପହଞ୍ଚିଲାଣି। ଏବେ କୋଉଠି ଲାଗିଛି ତମ ଟେଣ୍ଟ? ଓ, ଏଇଟା?
ପିଲାମାନେ ଖାଉଛନ୍ତି, ପିଲାମାନେ ଖାଉଛନ୍ତି।
ଓ ଆଚ୍ଛା, ଏଇଟା ଏଇ ଗ୍ରୁପ।
ପକୋଡ଼ା ଚାଲିଛି, ପକୋଡ଼ା ଚାଲିଛି।
ହଉ ହଉ ଭାଇ, ଏନ୍ଜୟ କର। ଭାଇ ମାନେ ଆଟଲିଷ୍ଟ ଗୋଟେ ପିସ୍ ଚିକେନ୍ ତ ପଚାରି ପାରିଥାନ୍ତେ। ସେ ଚିକେନ୍ ପକୋଡ଼ା ଗୁଡ଼ା ମୋ ସାମ୍ନାରେ ଚୋବେଇ ପକେଇଲେ ସବୁ।
तो मैं चिल्ला कर।
ଟାଇମ୍ କ'ଣ କହିବେ?
ଯାହା ମାଗିବେ ଆପଣଙ୍କୁ ଦିଆଯିବ। ଚିକେନ୍, ମଟନ୍, ଏମିତି ବହୁତ ସାରା ନନଭେଜ୍ର ଆଇଟମ୍ ହେଇଛି।
କ'ଣ କ'ଣ ହେଇଛି?
ଚିକେନ୍, ମଟନ୍ ହେଇଛି। ଆଉ ଆମ ସି ସାଇଡ଼୍ରେ ଅଛୁ ଆମେ, ସେ ବିଚ୍ର ତ ସି ଫୁଡ଼୍ର ସବୁ ହେଇଛି। କଙ୍କଡ଼ା, ଚିଙ୍ଗୁଡ଼ି, ଆଉ ସେ ଗେଣ୍ଡା ମାଛ।
ସାପ ହେଇନି?
ସାପ ହେଇଛି, ସେଟା ସ୍ପେଶାଲ କୁଆଡ଼େ ଗଲେ ସବୁ? କୁଆଡ଼େ ଗଲେ? ଆଉ କିଛି ଲୋକ ଅଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ହେଇଛି। ସେମାନେ ନାଗରୁ ଆସୁଛନ୍ତି ସାପ ଖାଇବା ପାଇଁ।
ବେଙ୍ଗ କରିନାହାନ୍ତି କି?
ଆଜ୍ଞା?
ବେଙ୍ଗ?
ବେଙ୍ଗ ସାର୍, ଆପଣଙ୍କ ପାଇଁ ସ୍ପେଶାଲ ବନା ହେଇଛି, ଚିଲି ବେଙ୍ଗ।
ଓକେ ଗାଇସ୍, ତ ବର୍ତ୍ତମାନ ଗେମ୍ର ଟାଇମ୍, କିଛି ଗେମ୍ ଖେଳିବୁ, ତାପରେ ସିଧା ଲଞ୍ଚ ହେବ, ଆଉ କିଛି ନାହିଁ।
Shoulder. Two.
ତମେ ଚକୁଡ଼ି ଚକୁଡ଼ି ବୁଲ।
ନାଇଁ, ଚକୁଡ଼ିନି।
ଫାଇନାଲ୍ ଗେମ୍ ସରିଲା। ଗେମ୍ ଖେଳି ମଜା ଆସିଲା। ପୁରା ଝାଳ ନାଳ ପଛପଟେ ଦେଖିପାରୁଥିବେ, ଦେଖିପାରିବେନି। ତ ବର୍ତ୍ତମାନ ଆଉ ସହି ହେଉନି, ସିଧା ଯାଇକି ଲଞ୍ଚ କରିବା। ଆକ୍ଚୁଆଲି ବହୁତ ଟାଇମ୍ ହେଇଗଲାଣି, 5ଟା ବାଜିଲାଣି। ତ ଲଞ୍ଚ, ଚାଲନ୍ତୁ ଲଞ୍ଚ ଷ୍ଟାର୍ଟ କରିବା। ଓକେ, ତ ବର୍ତ୍ତମାନ ଆମେ ବିଚ୍କୁ ଟିକେ ଯାଉଛୁ। ବିଚ୍ରେ ଟିକେ ଡିଆଁ ଡିଇଁ କରିବୁ, ରିଲ୍ ବନେଇବୁ, ଆଉ ଦେଖାଯାଉ କ'ଣ ହେଇପାରୁଛି। ତ ଚାଲନ୍ତୁ ଯିବା ବିଚ୍କୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବିଚ୍ରେ।
ଆସିନୁ ଏବେ ଯାଏଁ।
ଓକେ ଗାଇସ୍, ତ ଆଜି ପାଇଁ ଏତିକି। ଆଉ ବର୍ତ୍ତମାନ ଆମେ ବାହାରି ଯାଉଛୁ। ଯେତିକି ବୁଲାବୁଲି କରିବା କଥା କଲୁ, ଯାହା ଯାହା କରିବା କଥା କଲୁ, ସବୁ ସରିଲା। ତ ବର୍ତ୍ତମାନ ବ୍ଲଗ୍ଟାକୁ ମୁଁ ଏଣ୍ଡ କରୁଛି।
ବାଏ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଆଶା କରୁଛି ଆପଣମାନେ ବହୁତ ଏନ୍ଜୟ କରିଥିବେ ଭିଡ଼ିଓକୁ, ଆଜିର ବ୍ଲଗ୍ଟିକୁ ସ୍ପେଶାଲି। ଆଜି ଆମର ମସ୍ତ ପିକନିକ୍ ଥିଲା, ମସ୍ତ ଖାଇବା ଥିଲା, ମସ୍ତ ଏନ୍ଜୟ କଲୁ, ମସ୍ତ ବୁଲିଲୁ, ବିଚ୍ରେ ବି ମସ୍ତ ଏନ୍ଜୟ କରୁଛୁ। ଦେଖୁଛନ୍ତି ବ୍ୟାକଗ୍ରାଉଣ୍ଡରେ ମୋର ବାପା କି ପରିଆ ଉଡ଼ୁଛନ୍ତି, ଆଉ ପୁରା ବିଚ୍ରେ କେତେ ବଢ଼ିଆ ବଢ଼ିଆ ଢେଉ ଆସୁଛି। ତ ଫୁଲ୍ ମସ୍ତ ପାଗ ହେଇଛି। ତ ଷ୍ଟେ ଟ୍ୟୁନ୍, ଆଗକୁ ବି ଏମିତି ବହୁତ ସାରା ବ୍ଲଗ୍ସ ଆସିବ। ଆଉ ଆଜିର ତ ଏନ୍ଜୟ କରିଥିବେ ଅବଭିୟସଲି, ଡେଫିନେଟଲି। ତ thank you for watching, guys. Please subscribe and share.
Okay guys, ତ ଆଜି ପାଇଁ ଏତିକି, ବାଏ।
ରାଜା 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 ମାନଙ୍କର ରାଜା, ରାଜା ରାଜା ଯୀଶୁ ରାଜା, ସେ ତ ମହାରାଜା। ରାଜା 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 ମାନଙ୍କର ରାଜା, ରାଜା ରାଜା ଯୀଶୁ ରାଜା, ସେ ତ ମହାରାଜା। ଗାଈ ଗୁହାଳେ ଜନ୍ମ ନେଇ ଆମର ଲାଗି ଜୀବନ ଦେଲେ, ସେ ତ ଆମର ଦିଲ କା ରାଜା। ଜନମ ନେଲେ ସେ ଉଦ୍ଧାରକାରୀ, ବଜା ଥରେ ଭାଇ।